ନବରଙ୍ଗପୁର ଜିଲ୍ଲା ଉମରକୋଟ ସହ ଛତିଶଗଡ଼ ସଂଯୋଗ ହେଉଥିବା ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ପ୍ରତିଦିନ ଏହି ରାସ୍ତାରେ ଜିଲ୍ଲାର ସମସ୍ତ ଭିଆଇପି ଯାତାୟାତ କରୁଥିଲେ ମଧ୍ୟ କାହାର ଏଥିପ୍ରତି ନିଘା ନାହିଁ। ଦୀର୍ଘ ଦିନ ଧରି ରାସ୍ତା ମରାମତି ହୋଇପାରୁନଥିବାରୁ ଅଞ୍ଚଳବାସୀ ଆନ୍ଦୋଳନର ଧମକ ଦେଇଛନ୍ତି।
ଏହା ହେଉଛି ଏନ୍ଏଚ୍ 39 ନମ୍ବର ଜାତୀୟ ରାଜପଥ। ଏହା ସଂଯୋଗ କରୁଛି ପଡ଼ୋଶୀ ଛତିଶଗଡ଼କୁ। ଏହି ରାସ୍ତା ନିକଟରେ ରହିଛି ତହସିଲ କାର୍ଯ୍ୟାଳୟ, ଜେଏମ୍ଏଫ୍ସି କୋର୍ଟ, ସବଜଜ୍ କୋର୍ଟ। ପ୍ରତିଦିନ ଏହି ରାସ୍ତାରେ 5ରୁ ଅଧିକ ବିଚାରପତିଙ୍କ ସମେତ ରାଜ୍ୟ ତଥା ଜିଲ୍ଲାର ବହୁ ଅଧିକାରୀ ଯିବା ଆସିବା କରନ୍ତି। ଏହା ସହିତ ରାସ୍ତା ନିକଟରେ ରହିଛି ଏକ ସ୍କୁଲ ଏବଂ ଗ୍ରାମଦେବୀଙ୍କ ମନ୍ଦିର। ତଥାପି ନଜର ପଡୁନି କେଉଁ ସରକାରୀ ବାବୁଙ୍କର। ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଥିଲେ ବି ଏଥିପ୍ରତି କାହାର ନଜର ନାହିଁ। ଏଥିରେ ଅତିଷ୍ଠ ହୋଇ ଅଞ୍ଚଳବାସୀ ଆନ୍ଦୋଳନ ଧମକ ଦେଇଛନ୍ତି।
ବିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଦ୍ୱାରା ଏ କାମ କରାଯାଉଥିଲା, ରାସ୍ତାର କାମ ଅଧପନ୍ତରିଆ କରି ବନ୍ଦ କରିଦେଇଛନ୍ତି। ବଡ଼ ବଡ଼ ଖାଲ ହେଇଯାଇଛି ରାସ୍ତାରେ। ପ୍ରତିଦିନ 5 ଜଣ ମାଜିଷ୍ଟ୍ରେଟ୍ ଏବଂ ତହସିଲଦାର ଏ ରାସ୍ତାରେ ଯାଆନ୍ତି, କିନ୍ତୁ କାହାର ମଧ୍ୟ ଦୃଷ୍ଟି ପଡ଼ୁନାହିଁ। ଲୋକଙ୍କ ମନ୍ଦିରକୁ ଓ ପବିତ୍ର ସ୍ଥାନକୁ ଗଲାବେଳକୁ ସେ ପାଣି ତାଙ୍କୁ ପାର କରି ଯିବାକୁ ପଡ଼ୁଛି, ଯଦ୍ୱାରା କି ଜନସାଧାରଣରେ ବହୁତ ଅସନ୍ତୋଷ ହେଉଛି।
ଅନେକ ଦିନ ଧରିକିନା ଲୋକଙ୍କର, ଏ ଅଞ୍ଚଳର ଲୋକଙ୍କର ଡିମାଣ୍ଡ ଅଛି ଏ ରାସ୍ତା ମରାମତି ହେଉ ବୋଲିକିନା, କିନ୍ତୁ ବିଲକୁଲ ପ୍ରଶାସନ ଏଥିପ୍ରତି କୌଣସି ପ୍ରକାର ଖାତିର କରୁନାହିଁ। ଆଗାମୀ ଦିନରେ ଯଦି ଏ ରାସ୍ତା ଅତି ଶୀଘ୍ର ଯଦି ମରାମତି ନ ହୁଏ, ଆଉ ରାସ୍ତା ବନ୍ଦ ଅବରୋଧ କରିକିନା ରହିବ ଯେତେ ଦିନ ପର୍ଯ୍ୟନ୍ତ ଏ ରାସ୍ତା ମରାମତି ନ ହୁଏ।
ଘଟଣା ସମ୍ବନ୍ଧରେ ଆମେ ପଚାରି ବୁଝିଥିଲୁ ପିଡବ୍ଲ୍ୟୁଡି ଏସ୍ଡିଙ୍କୁ। ସେ ତହସିଲଦାରଙ୍କ ଉପରେ ଦୋଷାରୋପ କରିବା ସହିତ ଅତିଶୀଘ୍ର ରାସ୍ତା ମରାମତି କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ତହସିଲଦାର ତାକୁ କରିବି କରିବି କହୁଛି, କରୁନାହାନ୍ତି ଏବେ ଯାଏ। ସେଇଟା କ୍ଲିୟର ହେଇଯାଏ, ଆମେ ଡ୍ରେନ୍ ସିଧା ନେଇଯିବୁ। ଯଦି କ୍ଲିୟର ନ ହେବେ, ଆମେ ସେ ଡ୍ରେନ୍କୁ ସାଇଡ୍ କରିକି ନେଇକି ରାସ୍ତା କାମ ଆରମ୍ଭ ହେଇଯିବ। ନାଇଁ, ଆଉ କିଛି କାରଣ ନାହିଁ, ସେ କ୍ଲିୟରାନ୍ସ ଗୁଡ଼ାକ ମେନ୍ ରିଜନ୍ ଥିଲା।
ଦେଖିବାକୁ ବାକି ରହିଲା, ଜନ ଆନ୍ଦୋଳନ ଯାଏଁ ପ୍ରଶାସନ ଅପେକ୍ଷା କରୁଛି ନା ଏହା ପୂର୍ବରୁ ସରୁଛି ରାସ୍ତା କାମ। ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଜିତୁଙ୍କ ସହିତ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।